ଆସନ୍ତୁ ସାଙ୍ଗମାନେ, ଆଜି ପଖାଳ ମୁଠେ ଖାଇବା। ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଦେଖନ୍ତୁ, ସକାଳୁ ମୁଁ ଗାଧେଇକି ଆସିସାରିଲିଣି। ଏବେ ରୋଷେଇ କରିବାକୁ ଯିବା। ଆଜି ଗୋଟେ ରେସିପି ସେୟାର କରିବି, ମାଛ ଭଜା ରେସିପି। ମାନେ ନର୍ମାଲ ମାଛକୁ ହଳଦୀ ଲୁଣ ଗୋଳେଇକି ତାୱାରେ ଭାଜନ୍ତି, ଆଉ ମୁଁ ସେମିତି ଭାଜେନି। ମୁଁ ଭାଜେ, କିନ୍ତୁ ଆଜି ଆଉ ଗୋଟେ ନୂଆ ପ୍ରକାରର ମାଛ ଭଜା ଦେଖେଇବି। ମାଛକୁ କେମିତି ଲୁଣ ଆଉ ହଳଦୀ ପାଣି ଦେଇକି ଗୋଳେଇକି ଭଜା ହୁଏ। ଆଉ ସେ ମାଛ ମାନେ ତାୱାରେ ଭାଜିଲେ ମାଛ ପୁରା ଥଣ୍ଡା ହେଇଗଲା ପରେ ଟାଣ ଟାଣ ଲାଗେ। ଆଉ ଏ ମାଛ ନା ପାଣି, ଲୁଣ ପାଣି ହଳଦୀ ପାଣି ଦେଇକି ଭାଜିଲେ ମାଛଟା ମାନେ ଟିକେ ସଫ୍ଟ ରୁହେ ଆଉ ଖାଇବାକୁ ଭଲ ଲାଗେ। ମାନେ ଲୁଣଟା ତା ଭିତରକୁ, ମାଛ ଭିତରକୁ ମାନେ ଭେଦିଯାଏ, ସେ ମାଛ ଖାଇବାକୁ ଭଲ ଲାଗେ। ଆଉ ଆସନ୍ତୁ, ମୁଁ କେମିତି ସେ ମାଛକୁ ଭାଜୁଛି। ଆଉ ସେ ମାଛ ପଖାଳ ଭାତ ସହିତ ଖାଇବାକୁ ଭଲ ଲାଗେ, ଗରମ ପଖାଳ ଦୁହେଁ ସାଙ୍ଗରେ ଖାଇବାକୁ ଭଲ ଲାଗେ। ଆଉ ଆସନ୍ତୁ, ମୁଁ କେମିତି ମାଛ ଭାଜୁଛି ଆଉ ଦେଖେଇବି, ଏନ୍ଜୟ କରନ୍ତୁ ଆପଣମାନେ। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ପାଣି ମାଛ ଭଜା ଦେଖିବା ରେସିପି। ଆସନ୍ତୁ। ଆଉ ଗୋଟେ କଥା, ମୋ ଭିଡ଼ିଓ ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଆପଣମାନେ ସେୟାର କରିଦେବେ। ଆଉ ଆସନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରକୁ ଆସିଗଲି। ଏବେ କରିବା ଆମେ ମାଛ ପାଣି ଭଜା। କରେଇ ଗରମ କଲି ଆଉ ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହେଲା ପରେ ସୋରିଷ ଆଉ ଜିରା ଟିକେ ଦେଲି। ଦେଖନ୍ତୁ କେତେ ଭଲ ଭାବରେ ସୋରିଷ ଜିରା ଫୁଟିଗଲା। କଞ୍ଚା ଲଙ୍କା ପିଆଜ କାଟିକି ଏବେ ଦେଇଦେଲି। ଏ ମାଛ ତରକାରୀ ଟିକେ ରାଗ ହେଲେ ଭଲ ଲାଗିବ, ସେଥିଲାଗି ପିଆଜ ଟିକେ ଅଧିକା ଆଉ କଞ୍ଚା ଲଙ୍କା ଟିକେ ଅଧିକା ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମାଛ ନେଇଛି, ଚିଙ୍ଗୁଡ଼ି ନେଇଛି, ତାକୁ ଏବେ ଭାଜିବା। ପିଆଜ ଟିକେ ଭାଜି ହେଇଗଲାଣି। ସାଙ୍ଗମାନେ ମନେ ରଖନ୍ତୁ, ପିଆଜକୁ ବେଶୀ ଭାଜିବେନି, କାରଣ ମାଛ ଭାଜି ହେଲା ବେଳକୁ ପିଆଜ ପୋଡ଼ି ହେଇଯାଇଥିବ। ସେଥିଲାଗି ଜଷ୍ଟ ଟିକେ ଭାଜିଦେବେ, ତାପରେ ମାଛ ପକାଇଦେବେ। ଦେଖନ୍ତୁ, ମୁଁ ମାଛ ଏବେ ପକାଇଦେଲି। ମାଛକୁ ଭଲ ଭାବରେ ଗୋଳେଇ ଦେବା। ମାଛର ଉପର ସ୍କିନ୍ଟା ବାହାରିଲା ପର୍ଯ୍ୟନ୍ତ ମାଛକୁ ଧୀରେ ଧୀରେ ଓଲଟୁଥିବା। ଦେଖନ୍ତୁ ମୁଁ କେମିତି ଏବେ ଧୀରେ ଧୀରେ ଓଲଟୁଛି। ଦେଖନ୍ତୁ ସାଙ୍ଗମାନେ, ତାଟିଆରେ ଏବେ ମୁଁ ପାଣି ନେଲି ଆଉ ପାଣିରେ ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ ହଳଦୀ ଦେବି, ଏ ପାଣିରେ ହିଁ ଦେବି। ଦେଖ, ହଳଦୀ ଆଉ ଲୁଣ ପାଣି ଡାଇରେକ୍ଟ ଆମେ ମାଛରେ ଆଡ଼୍ କରିବାନି। ହଳଦୀ ଲୁଣ ଆମେ ଏମିତି ପାଣିରେ ଗୋଳେଇକି ଦେବା। ଆସ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମାଛରେ ହଳଦୀ ଲୁଣ ପାଣି ଦେଇଦେଲି। ଏବେ ଭଲ ଭାବରେ ଧୀରେ ଧୀରେ ମାଛଟାକୁ ଘାଣ୍ଟି ଦେଉଛି। ଦେଖ, ଏମିତି ଧୀରେ ଧୀରେ ଘାଣ୍ଟି ଦେବେ, ବେଶୀ ପାଣି ଦେବେନି। ଦେଖ, ମୁଁ ଯେତିକି ଦେଇଛି ସେତିକି ହିଁ ପାଣି ଦେବେ ଆଉ ଧୀରେ ଧୀରେ ଆଞ୍ଚରେ ମାଛକୁ ଭାଜିବେ। ହଳଦୀ ଲୁଣ ପାଣିଟା ଯେମିତି ମାଛ ଦେହରେ ଭିଜିଯିବ, ସେ ମାଛ ଆଉ ଟାଣ ହେବନି, ମାଛ ଜୁକଜୁକିଆ ରହିବ। ମାନେ ରଖିଲେ ଜୁକଜୁକିଆ ରହିବ। ଯଦି ଆପଣ ଟିକେ ଅଧିକ ଟାଇମ୍ ଯଦି ବସେଇକି ଟିକେ ମାନେ ପୋଡ଼ି ପୋଡ଼ିକି ଭାଜିବେ, ଆହୁରି ଭଲ ଲାଗିବ। ଏବେ ଘାଣ୍ଟି ଦେଲି।
ଏବେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ପାଣି ଶୁଖିଗଲା ପରେ ମାଛ ଭଜା ଆମର ରେଡ଼ି। ମୋ ହଜବେଣ୍ଡକୁ ଏହି ମାଛ ଭଜା ବେଶୀ ପସନ୍ଦ। ମୁଁ ଯଦି ତାୱାରେ ମାଛ ଭାଜିବି, ତାହେଲେ ମାଛ ଭଜା ଦେଖି ହିଁ ତାଙ୍କ ମୁହଁ ଶୁଖି ଯାଇଥିବ। ପାଣି ଭଜା ଟିକେ କରିଦେଲୁନି, ଭଲ ହେଇଥାନ୍ତା, ଏ ତାୱାରେ କାହିଁ ଭାଜୁଛୁ, କତା ଖାଇଲା ପରିକା ଲାଗୁଛି, ଏମିତି କହିବେ। ସାଙ୍ଗମାନେ, ମୋର ପୁରା ମାଛ ଭଜା ରେଡ଼ି ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ସରି ସେଥିଲାଗି। ଏବେ ମୁଁ ମୋ ସ୍ୱାମୀ ଆଉ ଶ୍ୱଶୁରଙ୍କ ପାଇଁ ଖାଇବାକୁ ବାଢ଼ି ଦେଉଛି। ମୁଁ ବି ଖାଇବି, ୟୁନିଟିକି ଯିବି। ଦେଖ, ମୁଁ ଭାତ ବାଢ଼ିଲା ପରେ ଦେଖ ମାଛ ତରକାରୀ ବାଢ଼ୁଛି। କୁଣ୍ଡଳ ମାଛ ବେସର କରିଛି, ଆଉ ଭେଣ୍ଡି ଆଳୁ ଭାଜିଛି, ଆଉ ମାଛ ପାଣି ଭଜା କରିଛି। ଦେଖନ୍ତୁ, ଖାଇବାକୁ ବାଢ଼ି ଦେଉଛି ଏବେ। ଏବେ ଆସିଗଲା ମାଛ ଭଜା। ଦେଖ, ମୋ ମାଛ ଭଜା ଏମିତି ହେଇଛି ସାଙ୍ଗମାନେ, ପୁରା ଶୁଖିଲା ଶୁଖିଲା। ଯଦି ଗୁଣ୍ଡ କରିବେ ଆହୁରି ଭଲ ଲାଗିବ, କିନ୍ତୁ ପିଲା ମାନେ ଛୁଆ ଖାଇପାରିବେନି ସେମିତି ଗୁଣ୍ଡ ଗୁଣ୍ଡ କରିକି ଭାଜିଲେ। ସେଥିଲାଗି ଧୀରେ ଧୀରେ ମାଛ ଭାଜିବେ, ମାନେ ଗୋଟା ଗୋଟା ରହିବ। ଏବେ ଭେଣ୍ଡି ଆଳୁ ବି ଭଜା ବାଢ଼ି ଦେଉଛି। ଦେଖ, ମୋ ଝିଅ ଏବେ ତାଙ୍କ ବାବା ଆଉ ଜେଜେବାବାଙ୍କ ପାଇଁକି ଖାଇବାକୁ ନେଇଗଲା। ମୁଁ ବାଢ଼ିଦେଲି, ସେ ନେଇକି ଦେଇ ଦେଉଛି। ମାଛ ପାଣି ଭଜା ଦେଖିକି ଆଜି ପଖାଳ ମୁଠେ ଖାଇବାକୁ ମୋର ଭାରି ଇଚ୍ଛା ହେଲା। ସେଥିଲାଗି ଦେଖ କ'ଣ ମୁଁ ଆଇଟମ୍ କରିଛି। ଦେଖ, ମାଛ ପାଣି ଭଜା ମୋର, ପଖାଳ ଭାତ, ଭେଣ୍ଡି ଆଳୁ ଭଜା, କୁଣ୍ଡଳ ମାଛ ବେସର ଆଉ ମୋର ଫେଭରେଟ୍ ଆଳୁ ଚକଟା। ଆଳୁ ସିଝାରେ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଦେଇକି ଚକଟି ଦେବ, ଆଉ କିଛି ନଥାଉ ସେଥିରେ ହିଁ ଚଳିଯିବ। ଦେଖ, ମୁଁ ଏବେ ଆଳୁ ସିଝାକୁ ଟିକେ ଚକଟି ଦେଉଛି। ସମସ୍ତଙ୍କର ଖାଇବା ସରିଗଲାଣି, ମୁଁ ଖାଇବି ଆଉ ଶୀଘ୍ର ଶୀଘ୍ର ୟୁନିଟିକି ଯିବି। ସେଥିଲାଗି ମୋର ଖାଇବା ଭିଡ଼ିଓଟା ମୁଁ ଦେଇଦେଉଛି ଆପଣଙ୍କ ପାଇଁକି, ଦେଖିନିଅନ୍ତୁ। ଗୋଟେ ଗୁଣ୍ଡା ଖାଇବ ଯଦି ପୁରା ପାଟି ଫୁଲ୍ ନ ହେବ, ପଖାଳ ଖାଇବାରେ କ'ଣ ମଜା ଅଛି? ସେଥିଲାଗି ମୁଁ ପୁରା ଗୁଣ୍ଡା ଗୁଣ୍ଡା ଖାଉଛି। ଏନ୍ଜୟ କରନ୍ତୁ ସାଙ୍ଗମାନେ। ଆପଣ ଏମିତି ମୋ ଭଳି ଖାଆନ୍ତି କି? ମୁଁ ଏବେ କେତେ ଦିନ ହେଲା ପଖାଳ ଖାଇନଥିଲି, କାରଣ ମୋ ଥଣ୍ଡା ଦେହ। କୋରୋନା ଟାଇମ୍ରେ ଜ୍ୱର ହେଇଗଲେ ଆଉ ମୋତେ କିଏ ଦେଖିବେନି, ମୁଁ ସିଧା ଉପରକୁ। ସେଥିଲାଗି ମୁଁ ଭୟରେ ପଖାଳ ଖାଉନଥିଲି। ଆଜି ମାଛ ଭଜା ଦେଖିକି ହିଁ ମୋର ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଆଉ ଦେଖ, ମୁଁ ଏବେ ପଖାଳ ଖାଇଦେଉଛି। ପଖାଳ ଖାଇଲେ ମନ ଶାନ୍ତି, ପେଟ ବି ଶାନ୍ତି। ହଉ, ମୋ ଭିଡ଼ିଓଟା ଆଜି ଯଦି ଭଲ ଲାଗିଥିବ ତାହେଲେ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ ଭିଡ଼ିଓକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରଖୁଛି, ବାଏ।